ଧନ୍ୟବାଦ ଆମକୁ ସୁରକ୍ଷା ଦେବା ପାଇଁ, ଧନ୍ୟବାଦ ଆମର ସାହାରା ହେବା ପାଇଁ, ଆଉ ଧନ୍ୟବାଦ ଜଣେ ବାପା, ଭାଇ, ସାଙ୍ଗ କିମ୍ବା ସ୍ୱାମୀ ହୋଇ ସବୁବେଳେ ଆମକୁ ଭଲ ପାଇବା ପାଇଁ। ଆଜିର ଏତେ ସବୁ ଧନ୍ୟବାଦ ପୁରୁଷଙ୍କ ପାଇଁ। ସତରେ ଜଣେ ନାରୀ ଯେପରି ଅନେକ କିଛି ତ୍ୟାଗ କରେ, ସେହିପରି ପୁରୁଷ ମଧ୍ୟ ଅନେକ କିଛି ତ୍ୟାଗ କରିଥାଏ। ହେଲେ ନାରୀଙ୍କ ଭଳି ପୁରୁଷଙ୍କ ପାଇଁ କାହାରି ମନରେ ଟିକେ ହେଲେ ଦୟାଭାବ ନଥାଏ। ହୁଏତ ସେ ଷ୍ଟ୍ରଙ୍ଗ ବୋଲି ଭାବି ସମସ୍ତେ ଭୁଲି ଯାଇଛନ୍ତି ନାରୀ ଭଳି ପୁରୁଷ ବି ଜଣେ ମଣିଷ ବୋଲି। ପୁରୁଷର ଅନେକ ଗୁଡ଼ିଏ କର୍ତ୍ତବ୍ୟ, ତ୍ୟାଗ ଓ ଦାୟିତ୍ୱ ରହିଥାଏ। ଆଉ ଏଇସବୁକୁ ମନେ ପକାଇବା ପାଇଁ ଆଜିର ଦିନରେ ସାରା ବିଶ୍ୱରେ ପାଳନ କରାଯାଉଛି ଅନ୍ତର୍ଜାତୀୟ ପୁରୁଷ ଦିବସ। ଥରେ ଭାବି ଦେଖିଛନ୍ତି, ଜଣେ ପୁରୁଷ ହେବା ବି କ'ଣ ସହଜ? ନାରୀ ନିଜକୁ ସୁରକ୍ଷା ଦେଇ ସମାଜରେ ଆଗକୁ ବଢ଼ିବା ବେଳେ ପୁରୁଷର ଦାୟିତ୍ୱରେ ଆସେ ସେ ନିଜ ସହ ନାରୀକୁ ମଧ୍ୟ ସୁରକ୍ଷା ଦେବ। ପୁରୁଷ ସବୁବେଳେ ପରିବାର ପ୍ରତିପୋଷଣ କରିବା ପାଇଁ କୌଣସି ବି କଷ୍ଟ କରିବା ପାଇଁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଯାଏ। ଦୁନିଆରେ ଏମିତି କୌଣସି କଷ୍ଟ କାମ ନାହିଁ ଯାହା ପୁରୁଷ କରିପାରିବ ନାହିଁ। ହୁଏତ ତାଙ୍କ ମନରେ ବି ସମାନ ଡର ରହିଥାଏ, କିନ୍ତୁ ସେ ଜାଣିଥାନ୍ତି ଏହାର ଅନ୍ୟ କିଛି ରାସ୍ତା ନାହିଁ। ପୁରୁଷ ଜଣେ ବାପା ହୋଇ ସେ ରାଜକୁମାରୀ ପରି ଆମକୁ ଭଲ ପାଇବା ଦିଅନ୍ତି। ଆମର ଛୋଟ ଛୋଟ ଅଳିକୁ ପୂରା କରି ଆମ ସ୍ୱପ୍ନକୁ ପୂରା କରିବାରେ ସବୁଠାରୁ ବଡ଼ ସାହସ ଦିଅନ୍ତି। ପୁରୁଷ ଜଣେ ଭାଇ ହୋଇ ଆମକୁ ସୁଖ ଦୁଃଖ, ବିପଦ ଆପଦ ସବୁଥିରୁ ରକ୍ଷା କରନ୍ତି ଆଉ ଆମ ସହ ଜୀବନ ସାରା ରକ୍ଷା କବଚ ହୋଇ ଛିଡ଼ା ହୋଇଥାନ୍ତି। ପୁରୁଷ ଜଣେ ସାଙ୍ଗ ହୋଇ ଆମକୁ ବନ୍ଧୁତାର ମାର୍ଗ ଦେଖାନ୍ତି। ନିସ୍ୱାର୍ଥ ଭାବରେ ଆମ ପାଦରେ ପାଦ ମିଶାଇ ଆମକୁ ଠିକ୍ ଭୁଲ ସହ ପରିଚୟ କରାନ୍ତି। ଆଉ ପୁରୁଷ ଜଣେ ସ୍ୱାମୀ ହୋଇ ଆମ ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥ ଦେଇଥାନ୍ତି। ସଂସାରର ସବୁ ଦୁଃଖ କଷ୍ଟକୁ ସହି ନେଇ ଆମକୁ ନିଜ ପରିବାରର ଗୋଟିଏ ଅଂଶ କରି ନିଜ ପାଖରେ ସାଇତି ରଖନ୍ତି। କେବଳ ଏତିକି ନୁହେଁ, ଜଣେ ପୁରୁଷର ତ୍ୟାଗ ବି ଅବର୍ଣ୍ଣନୀୟ। ସବୁବେଳେ ପ୍ରଶଂସା ଶୁଣିବା ହୁଏତ ତାଙ୍କ ଭାଗ୍ୟରେ ନଥାଏ, ତଥାପି କୌଣସି କଥାକୁ ଖାତିର ନ କରି ପୁରୁଷ ନିଜ କର୍ତ୍ତବ୍ୟରୁ ନିବୃତ୍ତ ରୁହେନି। ଆମ ସମାଜ କେବଳ ନାମକୁ ହିଁ ପୁରୁଷ ପ୍ରାଧାନ୍ୟ, ନହେଲେ ଆପଣ ନିଜେ ହିଁ ଦେଖନ୍ତୁ, ଆଜି ଭଳି ଦିନ ବାବଦରେ ଆପଣ କେତେ କମ୍ ଜାଣିଛନ୍ତି। ଯେଉଁ ସମୟରେ ଅନ୍ୟ ଦିନଗୁଡ଼ିକୁ ଧୁମଧାମରେ ପାଳନ କରାଯାଉଛି, ସେଇଠାରେ ପୁରୁଷ ଦିବସକୁ ସମସ୍ତେ ଭୁଲି ଯାଇଛନ୍ତି। ଷ୍ଟ୍ରଙ୍ଗ ହେଲେ ବି ପୁରୁଷଙ୍କ ଦେହ ମଧ୍ୟ ରକ୍ତ ମାଂସ ହାଡ଼ରେ ତିଆରି। ପୁରୁଷ ଛାତିରେ ମଧ୍ୟ ହୃଦୟ ରହିଛି, ଯାହା ଭିତରେ ଅନେକ ଇମୋସନ ରହିଛି, ଯାହା ପୁରୁଷ କେବେ ଅନ୍ୟ ଆଗରେ କହିପାରେ ନା। ଆଜି ପୁରୁଷ ଦିବସରେ ପୁରୁଷଙ୍କୁ ବେଶୀ ନହେଲେ ବି ତାଙ୍କ ତ୍ୟାଗ ଓ ସମର୍ପଣ ପାଇଁ ଟିକିଏ ଭଲ ପାଇବା ଦେବା। ଆମ ଜୀବନରେ ଥିବା ସମସ୍ତ ପୁରୁଷଙ୍କୁ ଧନ୍ୟବାଦ ଦେବା, ଆମ ଜୀବନକୁ ଆଉ ଟିକେ ସହଜ କରି ଆମ ଜୀବନରେ ଢାଲ ସଦୃଶ ସୁରକ୍ଷା ଦେବା ପାଇଁ। Happy Men's Day to all. ନମସ୍କାର।